ଦୀପାବଳି ପୂର୍ବରୁ ଓଡ଼ିଶାକୁ ବଡ଼ ଭେଟି ଦେବେ ମୋଦି ସରକାର। ବଜାରରେ ପରିବା ଦରରେ ନିଆଁ ଲାଗିଥିବା ବେଳେ ଏବେ ରାଜ୍ୟକୁ ଆସିବ ଟ୍ରକ୍ ଟ୍ରକ୍ ପରିବା। ଖାସ୍ କରି ପିଆଜ ପାଇଁ ସ୍ୱତନ୍ତ୍ର ଟ୍ରେନରେ ଓଡ଼ିଶାକୁ ଆସିବ ଟନ୍ ଟନ୍ ପିଆଜ। ଏହି ଦିନଠାରୁ ଓଡ଼ିଶା ବଜାରରେ ଅଧା ଦରରେ ମିଳିବ ପିଆଜ। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ସେପଟେ ବଜାରରେ ପରିବା ଦର ଦେଖି ସାଧାରଣ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଥିବାରୁ ରାଜ୍ୟରେ ଏବେ ପରିବା ଦର ଆହୁରି ଆକାଶ ଛୁଆଁ ହୋଇଯାଇଛି, ଯାହାକୁ ନେଇ ଏବେ ଚିନ୍ତିତ ଅଛନ୍ତି ସାଧାରଣ ଲୋକେ। ଆଳୁ ପିଆଜ ଠାରୁ ଆରମ୍ଭ କରି ପୋଟଳ ଝୁଡୁଙ୍ଗ ପର୍ଯ୍ୟନ୍ତ ସବୁଥିରେ ଦର ବଢ଼ିଛି। ଏପଟେ ଦୀପାବଳିରେ ଗ୍ରାହକଙ୍କ ପାଇଁ ମୋଦି ସରକାର ଆଣୁଛନ୍ତି ବଡ଼ ଭେଟି। ଦେଶରେ ବଢୁଥିବା ପିଆଜ ଦରକୁ ଦେଖି ଖାଉଟିଙ୍କ ପାଇଁ ଟ୍ରକ୍ ଟ୍ରକ୍ ପିଆଜ ଭେଟି ଦେବେ ମୋଦି ସରକାର। ଦେଶରେ ବଢୁଥିବା ପିଆଜ ଦରକୁ ନିୟନ୍ତ୍ରଣରେ ରଖିବା ଏବଂ ବଜାରରେ ପିଆଜର ଉପଲବ୍ଧତା ବଜାୟ ରଖିବା ପାଇଁ ଗ୍ରାହକ ମନ୍ତ୍ରାଳୟ ବର୍ତ୍ତମାନ ପିଆଜର ଅଧିକ ଚାହିଦା ଥିବା ରାଜ୍ୟଗୁଡ଼ିକୁ କାନ୍ଧା ଏକ୍ସପ୍ରେସ ମାଧ୍ୟମରେ ପିଆଜ ପଠାଇବାକୁ ବ୍ୟବସ୍ଥା କରିଛନ୍ତି। ସରକାର ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ରାଜ୍ୟକୁ ରେଳପଥ ଦେଇ 1600 ଟନ୍ ପିଆଜ ପରିବହନ କରିବେ। ଏହାଦ୍ୱାରା ଦୀପାବଳି ପୂର୍ବରୁ ପିଆଜ ଦର ଶସ୍ତା ହେବାର ଆଶା ରହିଛି। ଏହି ପ୍ରସଙ୍ଗରେ ଗ୍ରାହକ ମନ୍ତ୍ରାଳୟ କହିଛନ୍ତି, ପିଆଜ ଦର ବୃଦ୍ଧି ହେବାର କାରଣ ହେଉଛି ହୋର୍ଡିଂ ବ୍ୟବସାୟୀ, ଯେଉଁମାନେ ଜାଣିଶୁଣି ବଜାରକୁ ପିଆଜ ଆଣୁନାହାନ୍ତି। କିନ୍ତୁ ବଜାରକୁ ସରକାରୀ ପିଆଜ ଆସିବା ସହିତ ପିଆଜର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ଏଣିକି ଏବେ ଗ୍ରାହକଙ୍କ ଚିନ୍ତା ଦୂର କରିବେ ମୋଦି। ରାଜ୍ୟରେ ଅଧା ଦରରେ ଗ୍ରାହକଙ୍କୁ ଦିଆଯିବ ପିଆଜ। ଏନେଇ କାନ୍ଦା ଏକ୍ସପ୍ରେସ ନାମକ ଏକ ସ୍ୱତନ୍ତ୍ର ଟ୍ରେନ୍ ମହାରାଷ୍ଟ୍ରର ଲାସଲଗାଁଓ ରେଳ ଷ୍ଟେସନରୁ ବାହାରି ରାଜ୍ୟରେ ପହଞ୍ଚିବ। ବର୍ତ୍ତମାନ ବଜାରରେ ପିଆଜ କିଲୋଗ୍ରାମ ପିଛା 50 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିବା ବେଳେ ସରକାରଙ୍କ ଏହି ଯୋଗାଣ ରାଜ୍ୟରେ ପିଆଜର ମୂଲ୍ୟ ସ୍ଥିର କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।